ତେବେ ଆମେ କହିବା ଯେମିତିକି ସୁନ୍ଦରଗଡ଼ରେ ଜଣେ ଆକ୍ରାନ୍ତ ଥିଲେ, ସିଏ ଏବେ ସୁନ୍ଦରଗଡ଼ ଜିଲ୍ଲାରେ ଆଉ କେହି ଆକ୍ରାନ୍ତ ନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଯିଏ ଜଣେ ଥିଲେ ସିଏ ଠିକ ହେଇଗଲେ। ଆମେ କହିପାରିବା ଭୁବନେଶ୍ୱରରେ ଯେମିତି ଖୋର୍ଦ୍ଧା ଜିଲ୍ଲା ଆମେ କହୁଥିଲୁ ଯେ 46 ଥିଲେ, ସେଠି ଆକ୍ଟିଭ କେସ୍ ଥିଲା ସେଠି 29, 29ରୁ 18 ଜଣ ଠିକ ହେଇଗଲେଣି ଏବେ ସୁଦ୍ଧା। ସେମିତି ଯାଜପୁରରୁ ଜଣେ ଠିକ ହେଇଛନ୍ତି, କେନ୍ଦ୍ରାପଡ଼ାରୁ ଜଣେ, ଭଦ୍ରକରୁ 2 ଜଣ ଠିକ ହେଲେଣି ଏଯାଏଁ, ପୁରୀରୁ ଜଣେ ଠିକ ହେଇଛନ୍ତି। ସେମିତି ଆମେ ଆଉ କହିପାରିବା ଯଦି କଳାହାଣ୍ଡିରେ 2 ଜଣ ଆକ୍ରାନ୍ତ ଥିଲେ, 2 ଜଣଙ୍କ ମଧ୍ୟରୁ ଜଣେ ପୂର୍ବରୁ ଠିକ ହୋଇସାରିଥିଲେ, ଏବେ ଆଉ ଜଣେ ଠିକ ହେଇଗଲେଣି। ତ ଏ ହିସାବରେ ଯଦି ଆମେ ଦେଖିବା ନଳିନୀ, ଏପର୍ଯ୍ୟନ୍ତ ନିହାତି ଆଜିର ଖବରକୁ ଆମେ ଖୁସିର ଖବର କହିପାରିବା, କାରଣ ଯୋଉ ହିସାବରେ ଟେଷ୍ଟିଂ ବଢୁଛି, ଯୋଉ ହିସାବରେ ପଜିଟିଭ ସଂଖ୍ୟା ବଢୁଛି, ସେ ହିସାବରେ ସୁସ୍ଥ ହେଇ ଲୋକେ ଘରକୁ ବି ଫେରୁଛନ୍ତି। ଏବଂ ଆମେ ନିହାତି ଏଠି ଧନ୍ୟବାଦ ଜଣାଇବା କଥା ଯୋଉମାନେ ଫାର୍ଷ୍ଟ ଲାଇନ୍ ଅଫ ରେ ଅଛନ୍ତି, ଯୋଉ ଆମେ ଗୋଟେ ପ୍ରକାର ଏଇଟା ଆମେ ଯୁଦ୍ଧ କହୁଛୁ, କରୋନା ଯୁଦ୍ଧ କହୁଛୁ, କରୋନା ଯୁଦ୍ଧର ଯୋଉମାନେ ଯୋଦ୍ଧା ଅଛନ୍ତି, ଡକ୍ଟର, ନର୍ସ, ସେମାନଙ୍କୁ ନିହାତି, ତା ସହ ରାଜ୍ୟ ସରକାରଙ୍କୁ ବି ଆମେ ନିହାତି ସାଧୁବାଦ ଜଣାଇବା କଥା ଯେ ଯୋଉମାନେ କ୍ୱାରେଣ୍ଟାଇନରେ ରହୁଛନ୍ତି, ଯୋଉମାନଙ୍କର ଚିକିତ୍ସା ସେମାନେ ନିଜର ଜୀବନକୁ ବାଜି ଲଗେଇକି କରୁଛନ୍ତି, ସେ ଭିତରେ ଏଇ ଖବର ଆସୁଛି ଯେ ସେମାନେ ସୁସ୍ଥ ହେଇକି ଘରକୁ ଫେରୁଛନ୍ତି। ନିହାତି ଆମେ କହିପାରିବା ନଳିନୀ, ଏହା ଖୁସିର ଖବର।
ନିହାତି ଭାବରେ ବର୍ତ୍ତମାନ ସମୟରେ ଇଏ ସୁଖଦ ଖବର, ଆଶ୍ୱସ୍ତିକର ଖବର। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ସମୀର ହୋତା, ଯିଏକି ସୂଚନା ଦେଉଥିଲେ ଯେ ରାଜ୍ୟରେ ଆଉ 5 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କାରଣ ଗୋଟିଏ ପଟେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79 ରହିଥିଲା ଏବଂ 79ରୁ ବର୍ତ୍ତମାନ 29 ଜଣ ସୁସ୍ଥ ହୋଇ ଫେରିଛନ୍ତି। ତାହେଲେ ବର୍ତ୍ତମାନ 50 ଆକ୍ଟିଭ କେସ୍ ରହିଛି। କିନ୍ତୁ ଏସବୁ ଭିତରେ ଇଏ ଗୋଟେ ଆଶ୍ୱସ୍ତିକର ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ ଯେଉଁ ଟ୍ୱିଟ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ଯେଉଁ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆପଣ ଦେଖିପାରୁଥିବେ ଯେ happy to share that 5 more COVID-19 positive case, one each from Bhubaneswar, Dhenkanal, Kalahandi, Sundargarh and Kendrapara have recovered. ଅର୍ଥାତ୍ ଏହି ସବୁ ସ୍ଥାନରୁ, କଳାହାଣ୍ଡିରୁ, ଭୁବନେଶ୍ୱରରୁ, ଢେଙ୍କାନାଳରୁ, ସୁନ୍ଦରଗଡ଼ରୁ, କେନ୍ଦ୍ରାପଡ଼ାରୁ ଜଣେ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ହାପି ଟୁ ସେୟାର, ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକଥା କୁହାଯାଇଛି ଯେ ଏଭଳି ଏକ ସୁଖଦ ଖବର ଯେତେବେଳେ ସେ ସେୟାର କରୁଛନ୍ତି, ସେ ଖୁସି ଅନୁଭବ କରୁଛନ୍ତି। କାରଣ ଯେତେବେଳେ କରୋନା ଜନିତ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ରାଜ୍ୟ ପାଇଁ ଗୋଟେ ପ୍ରକାର ଚିନ୍ତା ବଢୁଛି, ସେଭଳି ଏକ ସମୟରେ ଯେତେବେଳେ ଏକା ସଙ୍ଗେ 5 ଜଣ ସୁସ୍ଥ ହେଉଛନ୍ତି, ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗତକାଲି ହଠାତ୍ 13ଟି ଆକ୍ଟିଭ କେସ୍ ସାମ୍ନାକୁ ଆସିଥିଲା, ସେତେବେଳେ ରାଜ୍ୟବାସୀଙ୍କର ଚିନ୍ତା ବଢ଼ିଯାଇଥିଲା। କାରଣ ଏକା ସଙ୍ଗରେ 13ଟି ପଜିଟିଭ କେସ୍, ତା ସହିତ 10 ଜଣଙ୍କର କୋଲକାତାର ଲିଙ୍କ, ଏବଂ ଏଭଳି ଏକ ସମୟରେ ରାଜ୍ୟବାସୀ ଟିକିଏ ଡରି ଯାଇଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ସୁଖଦ ଖବର ଆସୁଛି, କିଛି ମାତ୍ରାରେ ଆଶ୍ୱସ୍ତିକର ଖବର ଆସୁଛି, କାରଣ 5 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି ଏବଂ ପୂର୍ବରୁ 24 ଜଣ ସୁସ୍ଥ ହୋଇଥିଲେ। ଯଦି ଏହି 5 ଜଣଙ୍କୁ ମିଶାଯାଉଛି, ତାହେଲେ 5 ଜଣଙ୍କୁ ମିଶାଇ ମୋଟ 29 ଜଣ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇଛନ୍ତି। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦି ରାଜ୍ୟ କଥା ଖାସ କରି ଆମେ ଆଲୋଚନା କରିବା, ଗୋଟିଏ ପଟେ ପଶ୍ଚିମବଙ୍ଗ ବା କୋଲକାତାରୁ ଯେଉଁମାନେ ଫେରୁଛନ୍ତି, ସେମାନେ ରାଜ୍ୟବାସୀଙ୍କ ପାଇଁ ବା ରାଜ୍ୟ ପାଇଁ ଟିକିଏ ବର୍ତ୍ତମାନ ସମୟରେ ଚିନ୍ତା ସୃଷ୍ଟି କରୁଛନ୍ତି, କାରଣ ପଜିଟିଭ କେସ୍ ସାମ୍ନାକୁ ଆସୁଛି। ଏଭଳି ଏକ ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଏନେଇ ଗୋଟେ ଖୁସି ଖବର, ଆଶ୍ୱସ୍ତିକର ଖବର ଦେଉଛନ୍ତି, ରାଜ୍ୟବାସୀ ନିହାତି ଭାବରେ ଏ ଖବର ଜାଣିବା ପରେ ଟିକିଏ ଆଶ୍ୱସ୍ତି ଅନୁଭବ କରିବେ। କାରଣ 79ଟି ପଜିଟିଭ କେସ୍ରୁ 29 ଜଣ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ତାହେଲେ ଆମେ କହିପାରିବା ଯେ 50ଟି ଆକ୍ଟିଭ କେସ୍ ରହିଛି। ସବୁଠୁ ବଡ଼ କଥା ହେଉଛି ଯେ କେଉଁ ଜିଲ୍ଲାରେ ବର୍ତ୍ତମାନ କେତେ ସୁସ୍ଥ, ତାପରେ ନଜର ପକାଇବା। ଆଜି ସୁଦ୍ଧା ରାଜ୍ୟରେ 79ରୁ 29 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। କେବଳ ଭୁବନେଶ୍ୱରରୁ 18 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବାର ଖବର ରହିଛି। ତା ସହିତ ପୁରୀ ଜିଲ୍ଲା ପିପିଲିରେ ଜଣେ କରୋନା ଆକ୍ରାନ୍ତ ମଧ୍ୟ ସୁସ୍ଥ ହୋଇଛନ୍ତି।